କ୍ଷୁଧାରେ ମୁଁ ଭୟାନ୍ତ ସନ୍ତ ଶୈଳଙ୍ଗ ନାହିଁ ତୋର।
କିଛି ହୋଇନାହିଁ ଭାଇ।
କଣ କହିଲୁ?
ରୋଷେଇ ତ ଦୂରର କଥା, ଚୁଲି ମଧ୍ୟ ଜଳୁନାହିଁ।
ମୁଁ ଜାଣେ ତୁ ଗୋଟିଏ ଅକାଳ କୁଷ୍ମାଣ୍ଡ, ଅଧୁରା ପୁଅ ଗୋଟେ ତୁ। ତୋର ମତେ ରହିବ କିଛି।
ଚୁଲି ନ ଜଳିବା କଣ ମୋର ଭୁଲ?
କହୁ ଭୁଲ ଭୁଲ ଦେଖାଉଛୁ ଗେଲ, ଗେଲ ତୋର ଭାଙ୍ଗିଯିବ ରେ। କହୁ ଭୁଲ ଭୁଲ ଦେଖାଉଛୁ ଗେଲ, ଗେଲ ତୋର ଭାଙ୍ଗିଯିବ ରେ। କ୍ଷୁଧାରେ ଉଦର ହୁଅଇ ବିକଳ, ଶିଖାଇବ କମେ ଟିଭିରେ ତୁଟା ଅଦୁଆ ମୁହାଁ। ରାନ୍ଧି ନ ଜାଣି ତୁ ରାନ୍ଧୁଣିଆରେ, ତୁଟା ଅଦୁଆ ମୁହାଁ।
କି କରିବି ମୁହିଁ ବୁଦ୍ଧି ଦିଶୁନାହିଁ, ଫୁକି ଫୁକି ନିଆଁ ନୋହିଲା। ଚୁଲି ନ ଜଳିଲା, ପାଣି ନ ତାତିଲା, ହାଣ୍ଡି ତଳ କଳା ନୋହିଲା, ଆଉ କି କାର୍ଯ୍ୟ ଅଛି? ସୁଖ ପାଇଲେ ଲକ୍ଷ୍ମୀ ମୁରୁଚି ହେ, ଆଉ କି କାର୍ଯ୍ୟ ଅଛି?
ଆରେ ରେ ନୀଲତା ହେଲୁ ହଟହଟା, ଆରେ ରେ ନୀଲତା ହେଲି ହଟହଟା, ତୋରି କଥାରେ ପଡ଼ିରେ। ରୋଷେଇ ସାରିଲ ଆନନ୍ଦେ ଭୁଞ୍ଜିଲ, ରୋଷେଇ ସାରିଲ ଆନନ୍ଦେ ଭୁଞ୍ଜିଲ, ଶୋଇ ମାରୁଥାନ୍ତି ଓଡ଼ିରେ, ବେଳ ଯାଉଛି ଗଡ଼ି। ହାଣ୍ଡି କୁଣ୍ଡି ମତେ ଦିଅ ଛାଡ଼ି, ବେଳ ଯାଉଛି ଗଡ଼ି।
ତାହେଲେ ଚାଲନ୍ତୁ ଭାଇ, ନିଜ ହସ୍ତେ କରିବେ ରନ୍ଧନ। ଭାଇ, ରୋଷେଇ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ?
ନା।
କାହିଁକି?
ଅଗ୍ନି ମଧ୍ୟେ ତୁଲ ତୁଇ ନ କର ନିକ୍ଷେପ। କାଷ୍ଠେ ନ ଧରିଲା ଅଗ୍ନି, ତେଣୁ କ୍ରୋଧ ବଳେ ହାଣ୍ଡି ଚୁଲି ଦେଇଛି ବାଡ଼ାଇ।
ତାହେଲେ ଏବେ ଉପାୟ କଣ ଭାଇ?
ଉପାୟ କିଛି ନାହିଁ ଜଗା। ଏହି ଦ୍ୱାର କଲେ ପରିତ୍ୟାଗ, ମୃତ୍ୟୁ ହିଁ ଅଟଇ ନିଶ୍ଚିତ। ଜାତି ଅଜାତି ଉଚ୍ଚ ନୀଚ ନିର୍ବିଶେଷେ ଏଇ ଦ୍ୱାର କଲେ ପରିତ୍ୟାଗ, ମୃତ୍ୟୁ ହିଁ ଅଟଇ ନିଶ୍ଚିତ।
ଭାଇ, ଚଣ୍ଡାଳୁଣୀ ଘରେ ଆମେ ଭୁଞ୍ଜିବା କି ଅନ୍ନ?
ହଁ ରେ ଦାଦା, ଏଇ ଦ୍ୱାର କଲେ ପରିତ୍ୟାଗ, ନିଶ୍ଚୟ ହାରିବା ଜୀବନ।
ଗୋସାଇ ମହାପୁରୁ, ଗୋସାଇ ମହାପୁରୁ, ରୋଷେଇ ସରିଲା ତ?
ନା ଦାସୀ, ତେବେ ଗୋଟେ ନ ଲାଗିଲା ଚୁଲା, ଫୁଙ୍କି ଫୁଙ୍କି ହୋଇଲ ହାଲିଆ, କ୍ରୋଧରେ ହାଣ୍ଡି ଚୁଲା ସବୁ ଦେଇଛି ବାଡ଼ାଇ। ଯାଅ ତୁମେ ଦେଶୀ, କହିବ ଦେବୀଙ୍କୁ ତୁମର, ତାଙ୍କ ଦେବା ଅନ୍ନ ଆନନ୍ଦରେ କରିବୁ ଭୋଜନ।
ଏ କି ଅଭିର କଥା କହୁଛ ଗୋସାଇ? ଆମ ତୁମର କି ବାଛ ବିଚାର ନାହିଁ?
ରମଣୀ, କ୍ଷୁଦ୍ର ନ ଜାଣେ ଜାତି ଅଜାତିର ଭେଦ। ତୁମେ ଯାଅ, ଆମ ଅନୁରୋଧ ଜଣାଇ ଦେବୀକୁ ତୁମର କହିବ ଦେବୀକୁ, ତାଙ୍କ ଦେବା ହସ୍ତ କରିବୁ ଗ୍ରହଣ।
ଆଗମନେ ତବ ହୋଇଲେ ବିଳମ୍ବ, ପ୍ରାଣବାୟୁ ଉଡ଼ିଯିବ ଆମ୍ଭ। ବ୍ରହ୍ମ ହତ୍ୟା ଦୋଷେ ଦେବୀ ତୁମ ହୋଇବେ ବନ୍ଦୀ।
କି କଥା କହୁଛ ଗୋସାଇ? ମରିବ କାହିଁକି? ଯାଅ ଯାଅ, ଶୀଘ୍ର ସ୍ନାନ ସାରି ଆସ। ଭୋଜନ ସାରିଣ ଆଶୀର୍ବାଦ କରିଯିବ ଦେବୀଙ୍କୁ ଆମ୍ଭର।
ଚାଲେ ଜଗା, ଶୀଘ୍ର ଶୀଘ୍ର ଯିବା।
ଚାଲନ୍ତୁ ଭାଇ, ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରିବା ସ୍ଥାନ।
ବେନି ଭାଇ 12 ବରଷ ମୋ ନିମନ୍ତେ ଭୋଗ କଲେ କଷ୍ଟ, ଯାହା ଅଟେ ମୋ ପାଇଁ ଅତ୍ୟଧିକ କଷ୍ଟ। ନା ନା ପ୍ରଭୁ, ଅସହ୍ୟ ମୋ ପାଖେ ଅତ୍ୟଧିକ କଷ୍ଟ। ବର୍ତ୍ତମାନ ସରିଲା ପରୀକ୍ଷା।
ପାଟ ମହାଦେଇ, ପାଟ ମହାଦେଇ, ଭିକ୍ଷୁକମାନେ ଲାଗିଛନ୍ତି କଳି, ନ ଚଳିବାରୁ ଚୁଲା କ୍ରୋଧରେ ପିଟିଦେଲେ ହାଣ୍ଡି ଚୁଲି ସବୁ।
ତାପରେ କଣ ହେଲା ଦାସୀ?
ବେନି ଭାଇ କହୁଛନ୍ତି ତୁମ୍ଭ ହସ୍ତୁ କରିବେ ଭୋଜନ।
କଣ କହିଲୁ ଦାସୀ? ମୋ ହସ୍ତୁ କରିବେ ଭୋଜନ? ବ୍ରାହ୍ମଣ ବରଦା ନ ହେବ କି ଜାତି ଭ୍ରଷ୍ଟ ସେ ହେଉ।
ଜାତି କଣ ପାଟ ମହାଦେଇ? ସେମାନେ କୁହନ୍ତି ଚଣ୍ଡାଳ ଠାରୁ ହୀନ ହେଲେ ମଧ୍ୟ କରିବେ ଭୋଜନ। ପେଟ ଜ୍ୱାଳା କଣ ଏମିତି ସେମିତି?
ନିସ୍ତରିଲି ପ୍ରଭୁ, ନିସ୍ତରିଲି ମୁଇଁ। ଦେବା ଅଭିଶାପର ହୋଇଲା ସଫଳ, ନାରୀର ରହିଲା ସମ୍ମାନ। ସାମାନ୍ୟ ଗଣ୍ଡାଏ ଭୋଜନ ନିମନ୍ତେ କାଙ୍ଗାଳ ପରା ବେନି ଭାଇ ଉଭା ହେଇଛନ୍ତି ଦ୍ୱାର ମୋର। ତେବେ ତୁ ଯା ତୁଳସୀ।
କେଉଁଠିକି ଯିବି ମା?
ଯାଅ ତୁ ତୁଳସୀ ଦାସୀ, ରୋଷ ସଜ କର, ନିଜ ହସ୍ତେ ରାନ୍ଧିବି ମୁଁ ବାଢ଼ିବି ସକଳ। ଦାସୀ ଲୋ, ଭୁଞ୍ଜିବେ ଠାକୁର, ଦାସୀ ଲୋ, ଭୁଞ୍ଜିବେ ଠାକୁର। ପ୍ରଥମେ ବଗଡ଼ା ଦ୍ୱିତୀୟରେ ମୁଗ, ମଧୁରୁଚି କ୍ଷୀରି ପୁରୀ ଆମ୍ବିଳ
ଯାଉଛି ମା, ପିଢ଼ା ପାଣି ଦେଇ ବେନି ଭାଇଙ୍କୁ ଦେବି ମୁଁ ବସାଇ। ତାପରେ ଗୋଟି ଗୋଟି କରି ସବୁ ଜିନିଷ ବୋହି ନେବି ମା।
ହଁ, ଶୁଣୁ, ଜ୍ୟେଷ୍ଠଙ୍କୁ ପଚାରି ପ୍ରଥମେ ବାଢ଼ିବୁ।
ଆଖି ଦୁଇଟା କଣ ଫୁଟି ଯାଇଛି ଯେ ଜ୍ୟେଷ୍ଠ ଟିକେ ମୁଁ ଠଉରେଇ ପାରିବିନି? ନହେଲେ ବା ପଚାରିଦେବି, କଣ ମାନ ପଳେଇବ।
ମୁଁ ଯାଏ, ଶୀଘ୍ର ରୋଷେଇ କାର୍ଯ୍ୟ କରେ ସମାପନ।
ଜଗା, ମନେ ମୋ ହୋଇ ଆଶଙ୍କା, ଅତିଥି ସତ୍କାର ଆମେ ଦେଖି ନାହିଁ କେବେ ଏଭଳି ସତ୍କାର।
ଭାଇ, ଆମ୍ଭେମାନେ ତ ନୁହେଁ ନଗଣ୍ୟ ଭିକାରୀ, କର୍ମ ଦୋଷେ ମାଗୁଥିଲେ ଭିକ୍ଷା।
ତଥାପି ରେ ଜଗା, କାଲିଆ ଚପଳତା ତେଜି ନାହୁଁ ତୁହି। ବହୁବାର ଦେଖିଛି ନୟନେ, ଅତିଥି ସତ୍କାର ନାମେ ନ କାହିଁନ ନଗଣ୍ୟ ମାନବ ନୂତନ ପରିଧାନ ପରେ ବଳିଦାନ ଦେଇଥାନ୍ତି ଦେବୀଙ୍କ ନିକଟରେ, ସେହିପରି ମନେ ହୁଏ ମୋର।
ସେ ନିମନ୍ତେ ଭୟ କିମ୍ବା ଭାଇ, ହୃଦୟକାର ଅଛି ଶକ୍ତି, ବଳିଦେବ ବ୍ରହ୍ମଣ ଠାକୁରେ।
ଜାଣୁନାହାନ୍ତି ଜଗା, ଭାଗ୍ୟର ବିଡ଼ମ୍ବନା ବେଳେ ସବୁ କିଛି ହୁଏ ସମ୍ଭବ।